ରାଜ୍ୟରେ ଅସହ୍ୟ କଲାଣି ତାତି। ଖରାରେ ଆଉଟି ପାଉଟି ହେଲେଣି ମଣିଷ। ଖାଲି ମଣିଷ ନୁହନ୍ତି, ଜୀବଜନ୍ତୁ ବି ପାଣି ପାଇଁ ଡହଳ ବିକଳ ହେଲେଣି। ହେଲେ ଏବେ ବି କିଛି ଅଞ୍ଚଳରେ ପହଞ୍ଚି ପାରିନି ପାନୀୟ ଜଳ ସୁବିଧା। ଯଦି ବା ପହଞ୍ଚିଛି, ସେ ପୁଣି ଅକାମୀ ହୋଇ ପଡ଼ିଥିବା ଦେଖିବାକୁ ମିଳେ। ଗାଁ ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଅନେକ ବ୍ୟବସ୍ଥା ରହିଛି, କିନ୍ତୁ ଏବେ ବି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା ତିଆରି କରୁଛନ୍ତି, କିନ୍ତୁ ତାହା ଦଲାଲ ଠିକାଦାର ଆତ୍ମସାତ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବସୁଧା ଯୋଜନାରେ ଜଳ ଯୋଗାଣର କଥା। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କନ୍ଧେନଝୁଲା ଗ୍ରାମରେ ଦେଖିବାକୁ ମିଳିଛି ଏହି ଦୁର୍ନୀତିଖୋର ଅବ୍ୟବସ୍ଥା। ଲୋକେ ଗ୍ରୀଷ୍ମ ପ୍ରଭାବରେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ବସୁଧା ଯୋଜନା ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ତିଆରି ହୋଇଥିବା ଓଭର ଟ୍ୟାଙ୍କ ଏଯାଏ ଲୋକଙ୍କୁ ପାଣି ମୁନ୍ଦାଏ ଦେଇପାରିଲା ନାହିଁ। 1 2 49 902 ଅଟକଳ ପରିମାଣର ପ୍ରକଳ୍ପ କରାଯାଇଛି।
ମାନେ ପାଏନ୍ ଟାଙ୍କି ବନେଇଦେଲେ, ଖାଲି ଟିକେ ଟିକେ ଚଲେଇଦେଲେ, ଫଟୋ ନେଇଗଲେ। ଆଜ୍ ଦିନ ପତେ ତାର୍ ମାନେ ପାଏନ୍ ବି ନି ଦେବାର୍। ଆର୍ ଇହାଦେ ତ ଖରା ମାସ ହେଇଗଲାନ ଯେ ପାନିର୍ ବହୁତ ଅସୁବିଧା ହଉଛନ୍ ଲୋକ୍। MLA କେ ବି ଜଣା ହେଇଛେ, ଆଉ ଆମ ଯେନ୍ ପାଣି ସପ୍ଲାଇ କରସନ୍ ସେମାନକୁ ବି କୁହା ହେଇଛେ, ତ ଠିକାଦାର କେ ବି କୁହା ହେଇଛେ ଯେ ଠିକା ନେଇଥିଲା।
ହଁ, କାଣା କହୁଛନ୍ ସେମାନେ?
ସେଟା କିଛି ଉତ୍ତର ନି ଦେବାର୍ ସେମାନେ, କିଏ ଦେଖି ବି ନି ଆବାର୍।
ଆମର୍ ପଞ୍ଚାୟତ ବି କନ୍ଧେନଝୋଲା। ଆମର୍ ଗାଁରେ ପାଣିର୍ ବହୁତ ଅସୁବିଧା। ଦେଖ, 2-3 ବରଷ ହେଲାନ ଖାଲି ସେଟା ମାନେ ଲଗେଇ ଦେଇଛନ୍, ବୋରିଂ ଲଗେଇ ଦେଇଛନ୍, ଫିଟିଂ କରିଦେଇଛନ୍, କେଭେ ପାନି ଦେବାର୍ ନି, କିଛି ନି। ବହୁତ ଅସୁବିଧା ହଉଛେ। ଆମେ ଖରା ମାସେ ଡହଲ ବି କରି କରି କିଏ ଚୁଆଁ ଖେଜି କରି ପାଏନ୍ ଆନଛେ, କିଏ ବନ୍ଧୁ ପାଏନ୍ ଆନିକରି ଖାଉଛନ୍। ଆର୍ ବହୁତ ଅସୁବିଧା ଆମର୍ ଗାଁରେ। ସରକାର ପାଏନ୍ ଟାକି ଦେଲେ ହେଲେ ଆଜ୍ଞା, ଖାଲି ଯୋଜନା କରିଦେଲେ ହେବା କି ପାଏନ୍ ବାହାରିଲେ ହେବା? ପାନିର୍ ସୁବିଧା କଲେ ସିନା ହେବା ନ। ଖାଲି ଯୋଜନା କରିଦେଇ କରି ଥୁଇଦେଲେ ଆମେ ସେ ଅମକା କନୁ ଢିମକା କନୁ ବେଲେ ହେଟା ନି ହେଇପାରେ।
ଖାଲି ବାବା ନଉଛନ୍।
ହଁ, ଖାଲି ବାବା ନଉଛନ୍ ଆର୍ କେଭେ ବି ପାନିର୍ ସୁବିଧା ନି କରବାର୍ ଆର୍ ପାଏନ୍ ନି ଦେବାର୍। ଖାଲି ଟେଷ୍ଟ କଲେ ଯେ ଖାଲି ଟେଷ୍ଟ କରି କରି ରଖିଦେଇଛନ୍ ଆର୍ ଖାଲି ସେ ପଇସା ବିଲ୍ ପତର ବହରି କରି ଖାଉଛନ୍ ଆର୍ କିଛି ଏଥିରେ ସୁବିଧା ନି।
ଇ ବାବଦ କାହା କାହା ଜଣେଇଛନ୍?
କେତେ ଲୋକ ଆସିଲେନ ଆଜ୍ଞା, କେତେ ଲୋକ ଆସିକରି ଗଲେନ। ସବେ କହୁଛନ୍ ଆଜି ପାଣି ହେବା, କାଲକେ ପାଣି ହେବା, SHG group ବସ, ମିଟିଂ କର, ଇଥି ଦସ୍ତଖତ ଦିଅ ବୋଲିକରି କେତେ ଆମକୁ ଧୂଆଁ ବୁଲେଇ କରି ଦସ୍ତଖତ ନଉଛନ୍ ଆମର। କେତେ ମିଟିଂ ବସିକରି କେତେ କାଣା ହେଇଗଲାନ, କେବେ ବି ଆମର ପାଖେ ପାଣିର ସୁବିଧା ପହଞ୍ଚି ନି ପାରିଲା।
ତେବେ ସୂଚନା ଫଳକ ବି ଲାଗିଛି, କିନ୍ତୁ ଦୀର୍ଘ 2 ବର୍ଷ ହେଲେ ମଧ୍ୟ ପାଣି ଦେବାର ବ୍ୟବସ୍ଥା କରିନାହାନ୍ତି ଠିକାଦାର। ଦେଖିବାକୁ ଗଲେ ସବୁ ଜିନିଷ ଖଞ୍ଜା ହୋଇଯାଇଛି, କିନ୍ତୁ ଏଯାଏ ଲାଗିନି ପାଣି ମୋଟର। କାର୍ଯ୍ୟ ଆରମ୍ଭ ତାରିଖ 1/7/2021 ଏବଂ କାର୍ଯ୍ୟ ଶେଷ ମଧ୍ୟ 13/7/2022ରେ ହୋଇଯାଇଛି, କିନ୍ତୁ ଏଯାଏ କାହିଁକି ଲୋକଙ୍କୁ ପାଣି ଦିଆଯାଏ ନାହିଁ? କାର୍ଯ୍ୟରତରେ ଥିବା ଜେଇଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ କିଛି ଜାଣିନାହିଁ, ସେ ବଦଳି ହୋଇଯାଇଛନ୍ତି, ମୋର ନୂଆ ପୋଷ୍ଟିଂ ହୋଇଛି। ତେବେ ଟିକେ ଶୁଣି ନିଅନ୍ତୁ ଆମ ପାଟଣାଗଡ଼ ପ୍ରତିନିଧି ଜଗନ୍ନାଥ ଧାରୁଆଙ୍କ ସହିତ ଫୋନ୍ ଯୋଗେ କ'ଣ କହିଛନ୍ତି ଜେଇ ମ୍ୟାଡମ୍। ଆସନ୍ତୁ ଶୁଣିନେବା।
ମୁଁ ଜଗନ୍ନାଥ କହୁଥିଲି, ପାଟଣାଗଡ଼ ରିପୋର୍ଟର ଟୁଡେ ନ୍ୟୁଜ୍ ଚ୍ୟାନେଲରୁ କହୁଥିଲି।
ହଁ।
ହଁ, ଆଉ କନ୍ଧେନଝୁଲାରେ ଯେଉଁ ମ୍ୟାଡ଼ାମ୍ ଆମର ଥିଲା ବସୁଧା ଯୋଜନା, ସେ ପାଣି 2 ବର୍ଷ ହେଲା ଲାଗିଲାଣି, କିନ୍ତୁ ଆଜି ପାଣି ଚାଲୁନାହିଁ କାହିଁକି ମ୍ୟାଡ଼ାମ୍?
ସେଇଟା ଇଲେକ୍ଟ୍ରିକ ପ୍ରୋବ୍ଲେମ ଅଛି।
ଆଜ୍ଞା। ନହେଲେ ମୋଟର ଫିଟ୍ ହେଇଛି, ସବୁ ଫିଟ୍ ହେଇଯାଇଛି।
ମୋଟର ଇଲେକ୍ଟ୍ରିକ ତ ନାହିଁ, ଆଉ ମୋଟର ଫିଟିଂ ହବ କେମିତି? ଇଲେକ୍ଟ୍ରିକ ହେଲେ ଯାଇକି ନା ହବ।
ନା, ସେଥିରେ ଟ୍ରାନ୍ସଫର୍ମର ବି ବସିଛି ବୋଧେ।
ଚାର୍ଜ ହେଇନି, ସେଇଟା ଅଛି ପ୍ରୋବ୍ଲେମ ତାର ଅଛି।
ଆଜ୍ଞା, ସେଟା କେତେ ଦିନ ପରେ ଭଲ ହେବ ନା କ'ଣ ହେବ?
ହବ, ସବୁ ଜିନିଷ ହବ। ମୁଁ ତ ଏବେ ହେଇଛି, ଏବେ ଯାଇଛି ଟ୍ରାନ୍ସଫର ଏଇଠୁ ହେଇକି ଯାଇଛି ମୁଁ ସେଠି, ଆଉ ସେଇ ମୁଁ ତ ସେଇ ୱାଟର ସପ୍ଲାଇଟା ଏମିତି ହେଇଛି ବୋଲି ଏବେ ଜାଣିଲି।
ଆଜ୍ଞା।
ସେଇ ଜେଇ ସାଙ୍ଗରେ କଥା ହେଇକି ଯୋଉଟା ହବ କରିବି ଆଉ।
ଆଜ୍ଞା, ହଉ, ଠିକ୍ ଅଛି ମ୍ୟାଡ଼ାମ୍ ତାହେଲେ।
ହୁଁ।
ହଉ।
ଅନ୍ୟପକ୍ଷରେ ଏନେଇ କନ୍ଧେନଝୁଲା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଲ୍ ପାସ୍ କରିକିରି ସବୁ ସରିଗଲାନ, ଆଧାର କାର୍ଡ଼ ମାନେ ବି ଯେତେ ଥିଲା ସବୁ ନେଇଗଲେନ। ଆଉ ବିଲ୍ ପାସ୍ କରିକିରି ସରିଗଲାନ, ମୋଟର ଲଗାବାର୍ ନି। ଟ୍ରାନ୍ସଫର୍ମର ଚାର୍ଜ କରାହେଇଛି ବୋଲଛି, ଆଉ ଡେଲ୍ ଲେଟ୍ କରୁଛି। ଏନ୍ତା ଦିନ ହେଇଗଲାନ, 2 ବରଷ ହେଇଗଲାନ ଆଉ।
ଇଏ ଉପରେ କାହା ଜଣେ କାହା କାଣା?
ଜେଇକେ କହିଲୁ, ମୁଇଁ ନୂଆ ଆସିଛେ ବୋଲେ କହିଲା।
ନାଇଁ, ଜେଇ କହୁଥିଲେ ଆମକେ ଯେ କାଣା ଲାଇନ୍ ନାଇଁ ଲାଗବାର, ଚାର୍ଜ ନାଇଁ ହେବାର ବୋଲି କହୁଥିଲେ।
ଟ୍ରାନ୍ସଫର୍ମର ଲାଗିଛି, 2 ବରଷ ହେଲାନ ଚାର୍ଜ କରାହେଇଛି, 2 ବରଷ ତ ଚାର୍ଜ କରା ନି ଯାଏ, ମାସେ ବେଲ କରାଯିବା।
ସେ ମଟର ନେଇନ, ହେତି 50 ଫୁଟ କୁଡ଼ା ହେଇଛେ, ସେ ଚୁଆଁରେ ବି ପାଏନ୍ ନେଇନ, ସେଠି ଚୁଆଁରୁ ଇଆଡ଼ୁ ସିଆଡ଼ୁ ନଉଛେ।
ଆରୁ ଆମେ ପାନି ଲାଗି ବହୁତ ଅସୁବିଧା ହଉଛୁଁ। ଟାଙ୍କି 2 ବରଷ ହେଲାନ, ସେଠି ପାନି ଅସୁବିଧାରେ ଛାଡ଼ବାନି କିଛି ନି। ଆମେ ନଲଚୁଆରେ କିନି ମାରି ମାରି 10 ମିନିଟ୍ ତକ୍ ମାରୁଛୁଁ, ଅଥା ହେଇଯାଉଛୁଁ। ଗାଁ ସରପଞ୍ଚ ଗେଲ୍ କହେନୁ ନ, ମେମ୍ବରକେ ଗେଲ୍ କହେନୁ ନ, ଝାକରକେ ଗେଲ୍ କହେନୁ ନ, ସବକେ କହେନୁ ନ। ପାନି ଲାଗି ଆମକୁ ବହୁତ ଗୁଲଗୁଲା ହଉଛୁଁ। ଆମେ ମାରି କରି ଗେଲ୍ କିନି ଖାଇ ନି ପାରୁଛୁଁ। ବନ୍ଧନୁ ଗେଲ୍ ଆମେ ପାନି ବୋହି କରି ଆଉଛୁଁ ଆର୍ ଖାଉଛୁଁ।
ସରପଞ୍ଚ କାଁ ବୋଲୁଛନ୍?
ସରପଞ୍ଚକେ ଗେଲ୍ ଆମେ ସେଟା ଚିଠି ଗେଲ୍ ଲେଖିକରି ଗେଲ୍ ସେମାନଙ୍କୁ ଦେଇଛୁଁ, ଦସ୍ତଖତ ଗେଲ୍ ମାରିକରି ଦେଇଛୁଁ ଆମେ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ତାଙ୍କର ଦୁଃଖ ଶୁଣିବ ଏବଂ ତାଙ୍କୁ ପିଇବା ପାଣି ସମସ୍ୟାରୁ ଉଦ୍ଧାର କରୁଛି।
ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି କନ୍ଧେନଝୁଲା ଗ୍ରାମବାସୀ ଏବଂ ଏହାକୁ ନେଇ ଅନେକ ଥର ବେଲପଡ଼ା ପ୍ରଶାସନକୁ ଜଣାଇଲେ କେହି ବି ଶୁଣୁନାହାନ୍ତି। ଏଥିପାଇଁ କେବେ ପ୍ରଶାସନ ଏହାର କଥା ଶୁଣିବ, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର୍ସ ଟୁଡେ।